ହ୍ୟାଲୋ ମ୍ୟାଡ଼ାମ୍, ବସୁନ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ଭଞ୍ଜନଗର, ଆଉ ଘରୁ ତ ବାହାରି ପଡ଼ୁଛୁ ନା ନାଇଁ? କ'ଣ ପାଇଁ ଯାଉଛନ୍ତି?
ଗଣେଶ ପୂଜା ଦେଖିବାକୁ।
ତ ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଆଣ୍ଡ ଗଣେଶାୟ ନମ। ତ ଆଜି ଯିବା ଭଞ୍ଜନଗର, ଟିକେ ଗଣେଶ ମେଢ଼ ଦେଖିବା, ବୁଲାବୁଲି କରିବା, ଦେଖିବା କେତେ ସବୁ ମେଢ଼ ଦେଖୁଛୁ କ'ଣ। ଓକେ, ତ ବସ ବସ, ଯିବା, ବସ। ହେଲା, ବସୁନ। ଏ କେତେ କହିବା, ଦେଖିବା ପାଇଁ ଇଚ୍ଛା ନାହିଁ ବୋଧେ ମେଢ଼, ସେଥିପାଇଁ ବସୁନାହାନ୍ତି।
ବର୍ଷା ହେଲେ ଆଉ ଯାଇପାରିବନି।
ଇଏ ରହିଲା ଭଞ୍ଜନଗର ଅଗ୍ନିଶମ କେନ୍ଦ୍ର। ଅଳ୍ପ ସମୟ ଭିତରେ ଷ୍ଟାର୍ଟ ହେଇଗଲା। ସ୍ୱାଗତମ ଭଞ୍ଜନଗର।
ତମ କରାଯାଉଛି ସ୍ୱାଗତ।
ମୁଁ ନାହିଁ, ଏ ରୋଡ଼ରେ ଯେଉଁମାନେ ଯାଉଛନ୍ତି ସମସ୍ତଙ୍କୁ ଭଞ୍ଜନଗରବାସୀ ସ୍ୱାଗତ ଜଣାଉଛନ୍ତି। ଲେଖା ହେଇଛି ମୋ ଭଞ୍ଜନଗର ଲେଖା।
ମୋ ଭଞ୍ଜନଗର ଲେଖା ହେଇଛି।
ଓଡ଼ିଆରେ।
ହୁଁ, ବଢିଆ ହେଇଛି।
ତ ଦେଖିଲେ ତ ସାଙ୍ଗମାନେ, ଅଲମୋଷ୍ଟ ତ ଏବେ ସନ୍ଧ୍ୟା ଆସିଲାଣି। ଯେହେତୁ ଆମର ଭଞ୍ଜନଗର ଟିକେ କାମ ଥିଲା, ଯେଉଁଥିପାଇଁ ଆମେ ଟିକେ ଅଟକି ଯାଇଥିଲୁ। ଆଉ ଆମେ ବି ଅଟକିବାର କାରଣ ଥିଲା କି ସନ୍ଧ୍ୟା ସମୟରେ ଠିକ୍ ଠାକୁରଙ୍କୁ ଦର୍ଶନ କରିବା, କାହିଁକିନା ଠାକୁରଙ୍କ ପାଖରେ ସବୁ ରଙ୍ଗୀନ ଲାଇଟ୍ରେ ସାଜସଜା ହେଇଥିବ, ଆଉ ସେଇଟା ଠିକ୍ ସନ୍ଧ୍ୟା ବେଳେ ହିଁ ଦେଖିଲେ ଭଲ ଲାଗିବ। ଯେଉଁଥିପାଇଁ ଆମେ ସନ୍ଧ୍ୟା ହେବା ଯାଏଁ ଭଞ୍ଜନଗରରେ ଟିକେ ଅଟକି ଯାଇଥିଲୁ। ତ ସାଙ୍ଗମାନେ, ଆଜି ଦେଖିବା ପୁରା ଭଞ୍ଜନଗର ବୁଲେଇ ଦେଖିବା, ଆଉ କେଉଁଠି କେଉଁ ରୂପରେ ସବୁ ଠାକୁରଙ୍କୁ ସବୁ ବସାଯାଇଛି ଆଉ ଠାକୁରଙ୍କୁ ପୂଜା ଅର୍ଚ୍ଚନା କେମିତି କ'ଣ ରହିଛି, ଟୋଟାଲି ଭଞ୍ଜନଗର ବୁଲିକି ଦେଖିବା। ତ ଆଶା କରୁଛି ଆପଣମାନେ ଆଜିର ଏଇ ବ୍ଲଗ୍ରେ ଶେଷ ଯାଏ ଆମ ସହିତ ରହିବା ଆଉ ସବୁ ପୁରା ବୁଲିକି ଦେଖିବେ। ଏ ଆମେ ଆସୁଛୁ ଭଞ୍ଜନଗର ଲଣ୍ଡେଇ ସାହି।
କେତେବେଳେ ଆଣିବାକୁ ସେ କହିଲା?
କେତେ ସୁନ୍ଦର ଦେଖା ସରିଲା।
ଗହଳି ବେଶୀ ନାଇଁ।
ଭଞ୍ଜନଗର ମାର୍କେଟରେ ସବୁ ସାହି ବୁଲିକି ଦେଖିବାଟା ଭାରି କଷ୍ଟ, କାହିଁକିନା ପ୍ରବଳ ଗହଳି।
ବଢିଆ ହେଇଛି ନାଇଁ?
ଚାଲ ଦେଖିବା ଆଉ।
ଗଣେଶ କେମିତି ଝୁଲୁଛନ୍ତି ଦେଖିଲ?
ହଁ, ଚାଲ। ଭିତରକୁ
ଯିବା।
ବର୍ତ୍ତମାନ ବୁଲା ହେଉଛି, ଏ ଭିତରକୁ ଯାଇକି ଟିକେ ବୁଲିକି ପଳେଇ ଆସିବା।
ହୁଁ, ଚାଲ।
ଗେଟ୍ଟା କୋଉପଟେ ଅଛି?
ଏখানে ବୁଲି ବୁଲି ଆଇଲେ ହରି।
ଆମେ କହୁଛୁ ଭିତରକୁ ଯିବା ପାଇଁ, କିନ୍ତୁ ଗେଟ୍ଟା
ତମେ କଣ ଚାରିକାନି ରାଉଣ୍ଡ ବୁଲୁଛ ହେ?
ଆଉ ଗେଟ୍ଟା ଜାଣିପାରୁନି ପରା।
ହେଡି ସେପଟେ ରହିଲେ ପରା।
କୋଉପଟେ?
ହେଡି ସେପଟେ ଖୋଲା ଅଛି। ତମେ ଯୋପଟେ ଗଲେ ସେପଟେ ଆଗା। ହେଡି ଏପଟେ ଖୋଲା ଅଛି। ଚାଲ।
ଗେଟ୍ଟା ଆଉ ଜାଣିପାରୁନି, ମୁଁ ଚାରି ରାଉଣ୍ଡ ମାରିସାରିଲିଣି।
ହୁଁ।
ଚାଲ, ଭିତରକୁ ଯିବା, ଚାଲ।
ଆଚ୍ଛା।
ଇଏ ରହିଲା ଦେଖନ୍ତୁ ଭଞ୍ଜନଗର ଏପଟେ ବାଇପାସ୍ ରୋଡ଼ ଛକର ସ୍କୋୟାରରେ ସୁନ୍ଦର ଦେଖନ୍ତୁ କେମିତି ଅଛି। ଏଇଟା କାହା ଷ୍ଟାଚୁ କୁହ? ଏପଟେ ଅଛି ଗୋଟେ ସ୍ୱାଧୀନତା ସଂଗ୍ରାମୀ ଜନଜାତି ମହାନାୟକ ଚକରା ବିଷୟ। ଚାଲ।
ହେଲା, ସବୁ ପିପିଲିର ଚାନ୍ଦୁଆ ସବୁ ଦେଖନ୍ତୁ କେମିତି ହେଇଛି। ଆଉ ମ୍ୟାଡ଼ାମ୍, ମୁଁ ତ ଆମେ ଆସିଛୁ ଭଞ୍ଜନଗର ସବୁ ମେଢ଼ ଦେଖିବା ପାଇଁ। ମେଢ଼ ଦେଖୁଛୁ, ଏପଟେ ଦେଖିଲୁ ବଡ଼ ସୁନ୍ଦର ସବୁ। ହଁ, ବହୁତ ସୁନ୍ଦର ଏପଟେ ହେଇଛି। ମୁଁ ଚାଲ ଟିକେ ଭିତରେ ଫଟୋ ଫଟୋ ଉଠେଇବା। କ'ଣ ମୁଁ ଫଟୋ ଉଠାଉଛି ବୋଲି ଭାବିଲ କି? ତ ସାଙ୍ଗମାନେ ଦେଖନ୍ତୁ କେମିତି, ମୁଁ ଗୋଟେ ବହୁତ ଆଗରୁ ରିଲ୍ସରେ ବି ଦେଖିଛି, ଏପଟେ ଯେମିତି ଆମର ପୁରୀ ବାଇପାସ୍ ରୋଡ଼ ସେପଟେ ପିପିଲି ପାଖରେ ସବୁ ଏମିତି ହେଇଛି। ହେଲା, ପିପିଲିର ନା ଚାନ୍ଦୁଆ, ଆଉ ଏଠି ଭଞ୍ଜନଗର ବି ହେଇଛି। ଦେଖନ୍ତୁ, ମୁଁ ଟିକେ ଦେଖେଇଦିଏ, ତାପରେ ପୁଣି ଅନ୍ୟ ଜାଗାକୁ ଯିବା। ସବୁ ଗୋଟେ ଗୋଟେ ସାହି ବୁଲିକି ସବୁ ଏକ୍ସପ୍ଲୋର କରିବା, ଦେଖିବା କେଉଁଠି କେମିତି ସବୁ ଗଣପତି ବାପାକୁ ବସେଇଛନ୍ତି। ହଁ, ସେମ୍ ଟୁ ସେମ୍। ଏଇ କ'ଣ କରୁଛ? ହଁ, କ'ଣ ଇଏ ଅଛି, ଖାଲ ଅଛି? ଓ, ଖାଲ ନାଇଁ କି ଏମିତି। ଚାଲ। ତ ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣମାନେ କେବେ ଆସୁଛନ୍ତି ତ ଭଞ୍ଜନଗର ନିହାତି ଥରେ ଆସନ୍ତୁ, ଏଠି ସେଲ୍ଫି ଉଠାନ୍ତୁ। ଦେଖିଲେ, ଏ ହେଉଛି ବାଇପାସ୍ ଛକ। ତ ଚାଲ, ପୁଣି ଆମେ ଚାଲିଲୁ ଆମର ପୁଣି ସବୁ ବୁଲି ବୁଲି ସବୁ ଦେଖିବୁ ମେଢ଼, କାହିଁକିନା ଏଠି ରହିଲେ ଲେଟ୍ ହେଇଲାଣି, ବହୁତ ସନ୍ଧ୍ୟା ହେଇଲାଣି। ଆମେ ଘରୁ ବାହାରିଥିଲୁ ଆଲୁଅ ଥିଲା, କିନ୍ତୁ ଏବେ ରାତି ହେଲାଣି। ତମର ହେଉଛି ଆସନ। ତ ଚାଲ ପୁଣି ଦେଖିଯିବା ପୁଣି କେଉଁଠୁ କେମିତି ସବୁ ଠାକୁରଙ୍କୁ କେମିତି କ'ଣ ନୂଆ ରୂପରେ ସବୁ ବସେଇଛନ୍ତି, ସବୁ ଯିବା ବୁଲିକି ଦେଖିବା। ଓକେ, ତ ଚାଲ।
ହୁଁ ହୁଁ।
ଏପଟେ ଗଣପତିର ସବୁ ଭୋଗ ମିଳୁଛି ନା, କାନିକା ଭୋଗ। ଚାଲ, ଏନ୍ଜୟ କର, ଏନ୍ଜୟ କର।
ହୁଁ, ବଢ଼ିଆ ସଜେଇଛନ୍ତି। ହଁ, ଏଇଟା କ'ଣ? ପାଖକୁ ଗଲେ ଜଣା ପଡ଼ିବ। ହାତୀ, ହାତୀ।
ୱାଓ, ହାତୀ ଶୁଣ୍ଢରେ ଗଣେଶ ବସିଛନ୍ତି ନା। ଝରଣା ବି ପାଣି ଫାଣି ସବୁ ଆସୁଛି। ଦେଖିଲ କେତେ ସୁନ୍ଦର। ଏପଟେ ପୁରା କୁନି ଗଣେଶ ଦେଖନ୍ତୁ, ପୁରା ମଙ୍ଗଳ ମୂର୍ତ୍ତି, ବହୁତ ସୁନ୍ଦର। ପୁରା ହାତୀକି କୋଳେଇ ଧରିଛନ୍ତି ଦେଖନ୍ତୁ। କ'ଣ?
ବଢ଼ିଆ ହେଇଛି ନା?
ପ୍ରସାଦ ତମେ ଖାଇ ଖାଇ ପେଟ ପୁଜ ତମେ ଦିଅ।
ଦେଖିଲ କି ଝକମକ ଝକମକ।
ଏଇଟା ହେଉଛି କି ଜାଗା? MLA ଆସୁଛନ୍ତି ଦେଖ।
MLA ଆସୁଛନ୍ତି। କେତେ କେତେ ଗହଳି ନାଇଁ?
ବୁଲିକି ଦେଖୁଛନ୍ତି ଆଉ।
ହେଲା। ଏ ହେଉଛି ଭେଜିପୁଟ ବଡ଼ ଦାଣ୍ଡ ସାହି।
ବଡ଼ ବଡ଼ ନାଇଁ? କେତେ ବଡ଼ ନାଇଁ?
ଭେଜିପୁଟ ବଡ଼ ଦାଣ୍ଡ ସାହିର ଗଣପତି। ଏଠି ଦେଖନ୍ତୁ, କେଉଁ ବର୍ଷ କେଉଁ ରୂପରେ ସବୁ ପୂଜା କରାଯାଇଛି।
ଆମେ ଏଇଟା ଦେଖିଥିଲୁ ତ ନାଇଁ?
ହଁ, ଆର ବର୍ଷ ଦେଖନ୍ତୁ, 2024, 2023, 2022, 2019, 2018, 2017, 2016, 2015। ଦେଖିଲେ ପୁରା 2015ରୁ 2024 ଅଛି ଆଉ 2025 ସେଠି।
ବଢ଼ିଆ ହେଇଛି ନାଇଁ?
ହଁ। ଚାଲ ପୁଣି କେନ ବାବୁ ଦେଲା। ହଁ।
ହୁଁ।
ଟ୍ରାଫିକ୍ ଜାମ୍ ହେଲାଣି ସମସ୍ତେ।
କେତେ ଗହଳି ଆଉ କଣ
ଦେଖୁନ ଏଇଠି ଭଲ। ଚାଲ। ଆଉ ସେଇଟା ଆସିବ ନା। ଏପଟେ ଏପଟେ ବିସର୍ଜନ ଚାଲିଛି। ୱାଓ, ବଢ଼ିଆ ହେଇଛି। ଦେଖନ୍ତୁ, ଗୋଟେ କେନେ ଜଗନ୍ନାଥ ଆଉ ଗୋଟେ ଗଣପତି, ମାନେ ଅଧା ହାତୀ ଅଧା ଜୟ ଜଗନ୍ନାଥ ନା। ହଁ, ଏଇଥର ଗଣପତି ସବୁଠୁ ଟିକେ ଅଲଗା ଲାଗିଲା ନା ଦେଖିବା ପାଇଁ, କାହିଁକିନା ଦି ଦିଟା ରୂପରେ ଅଛନ୍ତି ନା। କେତେ ସୁନ୍ଦର ଦେଖନ୍ତୁ।
ପୁରା ସବୁ ଜାଗାରେ ପୁରା ଦି ପ୍ରକାର।
ବହୁତ ସୁନ୍ଦର ଦେଖାଯାଉଛି। ହଁ, ଚାଲ।
ସେଇଠି ମହାପ୍ରଭୁ ଝୁଲୁଛନ୍ତି। ହୁଁ, ଅଛନ୍ତି ମା, ML ଅଛନ୍ତି।
ପ୍ରବଳ ଗହଳି ଦେଖୁଛନ୍ତି। ଚାଲ ଚାଲ। ଚାଲ। ସେପଟ ସାଇଡ଼୍ MLA ଅଛନ୍ତି, ଗହଳି ଦେଖିପାରିଲେନି, ଏପଟେ ଦେଖିଲେ। ଏପଟେ ବି ଦେଖୁନ, ଆସିଲେ ତ ଚେୟାର ପଡ଼ିଯାଇଛି, ଏଇଠୁ ଦେଖିଦିଅ। ପିଲା ଗଣପତି ନା? ଚାଲ।
ଗହଳି ହେଇଯିବା ପୂର୍ବରୁ ଆମେ ପଳେଇବୁ ଏଇଠି।
ଏଇଠି ଆସିଲେ ପୁରା ଗହଳି, ଦେଖିବାକୁ ବି ମିଳିବନି।
କାହିଁକିନା ଏମଏଲଏ ଏବେ ବୁଲୁଛନ୍ତି ତ, ସେଥିପାଇଁ।
ନମସ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥ।
ଏକା ଏକା ଦର୍ଶନ କରି ପଳେଇ ଆଇଲ। ଯୋଉଠି ଯିବୁ ସବୁଠି ଗହଳି। ସନ୍ଧ୍ୟାରେ ଆମେ ଯେମିତି ବାହାରୁଛୁ ଦେଖିବା ପାଇଁ, ସମସ୍ତେ ସେମିତି ବାହାରିଛନ୍ତି ଦେଖିବା ପାଇଁ, ତ ସେଥିପାଇଁ ଗହଳି। ଦେଖନ୍ତୁ, ଆସ। ଚାଲ, ଏପଟେ ହେଲା ଗହଳି ଦେଖାଯାଉନି।
ଆଜ୍ଞା, ପିଲା ଅଛନ୍ତି।
ଶଙ୍ଖରେ ଗଣେଶ ବସିଛନ୍ତି। ସବୁ ବାଣ ଫୁଟଉଛନ୍ତି। ଯୋଉଠି ଯିବା ସବୁ ରାଜନୀତି ନେତାମାନେ ସବୁ ବୁଲୁଛନ୍ତି, ତ ଭଲସେ ଦେଖାଯାଉନି। ସବୁଠି ଖାଲି ଗହଳି। ସବୁ ପଲିଟିସିଆନ୍ ମାନେ ଆଜି ସବୁ ବୁଲିକି ଦେଖୁଛନ୍ତି, ତ ସେଥିପାଇଁ। ବୁଲି ବୁଲି ଟାୟାର୍ଡ଼ ହେଇଗଲାଣି ତ। ସେପଟେ ତ ବହୁତ ଗୁଡ଼ାଏ ଦେଖିପାରିଲୁନୁ, ଯେହେତୁ ସବୁ ପଲିଟିସିଆନ୍ ମାନେ ବୁଲୁଛନ୍ତି। ଏପଟେ ଆସ ଆସ। ହଁ, ଏଠି ବି। ହଁ। ଜୟ ଗଣେଶାୟ ନମଃ। ଯୋଉଠି ଛୋଟ ପ୍ରଭୁ ବସିଛନ୍ତି, ସେଇଠି ହିଁ ଠିକ୍ ସେ ଆମର ଦର୍ଶନ କରିହେଲା। ଯୋଉଠି ସବୁ ବଡ଼ ବଡ଼ ମୂର୍ତ୍ତି, ସେଠି ସବୁ ଗହଳି, ସେଠି ହିଁ ଦର୍ଶନ କରିବ। ଚାଲ। ଏବେ ପୁଣି କୁଆଡ଼େ?
ଏଇଠି ଗୋଟେ ଅଛି, ଦେଖିବା ନା।
ଚାଲ, ଗୋଟେ ଗୋଟେ ବୁଲି ବୁଲି ଦେଖା ଚାଲିଛି ଆମର, ଆଉ କ'ଣ କରିବା?
ଆଜି ଘରକୁ ଗଲାବେଳକୁ 10ଟା।
ହଉ, ଆଜି ଆଉ ମିଲ୍ସ ରୋଷେଇ ହବନି, ଖାଇବା ପିଇବା ନାହିଁ। ଏଇଟା ତମ ପ୍ରସାଦ ପ୍ରସାଦ ଖାଇ ଖାଇ ତ ତମ ପେଟ ପୁରିଗଲା। ଏଇ ଦେଖ ସାଙ୍ଗମାନେ, ଏଇଠି ପୁଣି ଷ୍ଟାର ଫିଟନେସ୍।
ହାରିବାନି ବାବା।
ହେଲା। ମୋତେ ଟିକେ ତମେ ଖାଉନ।
ହଁ, ଆରଥର ଯାଇଥିଲୁ।
ଚାଲ।
ଆମେ ତ ଗୀତ ଗାଉଛୁ। ଏখাନେ କୋଉଠି ହେଇଛି ଗୋଟେ?
ମରାଠୀ ସାହି ସେ ପୁରା ଉପରକୁ।
ଏଇଟା ପୁରା ଉପରକୁ ଯିବାକୁ ପଡ଼ିବ। ହଁ, ଏଇଟା ଆରଥର ଆସିଥିଲୁ ନାଇଁ? ହଁ, ଏଇଟା ଆସିଥିଲୁ।
ହେଲା, ମ୍ୟାଡ଼ାମ୍ ସବୁଠି ଆଗରେ ଆଗରେ ଚାଲୁଛନ୍ତି, ଆମେ ତାଙ୍କୁ ରାସ୍ତା ଦେଖାଉଛୁ।
ମୁଁ ତମ ରାସ୍ତା।
ଡ୍ରାଇଭର ହେଇଯାଇ ତମର, ମୁଁ ବୁଲେଇ ବୁଲେଇ ଦେଖାଉଛି, ଦେଖ। ଚାଲ, ଉପରକୁ ଚାଲ। ପୁରା ଘୋଡ଼ା ଉପରେ ବସିଛନ୍ତି, ଦେଖ ମ୍ୟାଡ଼ାମ୍।
ଏଟା ଘୋଡ଼ା ଉପରେ ବସିଛନ୍ତି।
ଏପଟେ ଦେଖ, ଆଉ ଗୋଟେ ଇଆଡ଼େ ଦେଖ, ଇଆଡ଼େ ଦେଖିଲ କି? ଏପଟେ ବି ଗୋଟେ ମୂର୍ତ୍ତି ବସିଛନ୍ତି, ଏପଟେ ଦୁଇ ତିନିଟା ଅଛନ୍ତି। ଜୟ ଗଣପତି ବାପ୍ପା।
ଏଟା କେନ ଅଛି ମହାପ୍ରଭୁ? କିଛି ତଳେ ନାଗିନି ମହାପ୍ରଭୁ।
ଉଡ଼ନ୍ତା ଘୋଡ଼ା ଦେଖନ୍ତୁ ସାଙ୍ଗମାନେ, ଘୋଡ଼ାର କୌଣସି ଗୋଡ଼ ଲାଗିନି ତଳେ, ଘୋଡ଼ା ପୁରା ଉଡ଼ୁଛି, ତା ଉପରେ ବସିଛନ୍ତି। ହଁ।
ଦେଖ।
ବାଳୁତ ଗଣେଶ, ସେଥିପାଇଁ ଦେଖ ନା, ଘୋଡ଼ାଟା ପୁରା ଉଡ଼ୁଛି, କଣ ଘୋଡ଼ାର ଗୋଡ଼ ଲାଗେ ନା। ତ ଗୋଟେ ଗୋଟେ ସବୁ ଦେଖା ଚାଲିଛି। ତ ପାଖାପାଖି ଅଧା ସରିଲାଣି, ଆହୁରି ଅଛି, ଦେଖିବା କ'ଣ କ'ଣ ସବୁ ଆହୁରି।
ଆହୁରି ଅଧା ପୁରା ଅଛି।
ଆଉ ଆସ। ଭଞ୍ଜନଗର ମାର୍କେଟର ମେନ୍।
ବଢ଼ିଆ ହେଇଛି।
ଆଗକୁ କେତେ ଗହଳି ଦେଖ।
ଆଜି ତ ବେଶୀ ଗହଳି ଆଉ। ଏଇଟା ଏକ ବଢ଼ିଆ ହେଇଛି ସବୁଠୁ, ନାଇଁ?
ଯାଇକି ଆଉ
In 2025, when technology is not yet fully developed,
ଗୋଟେ ପଡ଼ିବ ନା ରାଇଟ୍ ସାଇଡ଼୍?
ହଁ, ରାଇଟ୍ ସାଇଡ୍ ପଡ଼ିବ ଗୋଟେ। ଅଛି ମହାପ୍ରଭୁ।
ଯା ଯା ଯା, ଦେଖ, ପ୍ରେମାନନ୍ଦ ମହାରାଜଙ୍କ ଦେଖୁଛନ୍ତି। ଦେଖିଲା, ଆର ବର୍ଷ ଏଇଠି ଏ ଟାଇପ୍ର ହେଇଥିଲା, ଶିଶୁ ଗଣେଶଟା ବସିଥିଲା। ଏବେ କିନ୍ତୁ ମହାରାଜଙ୍କ ବେଶ ଏଇଠି ନଥିଲା ୟାଙ୍କର, ଏଇଠି ସବୁ ନଥିଲା। କେଉଁ ବର୍ଷ କେଉଁ ଭଳିଆ ସବୁ କରିଛନ୍ତି ଥିଲେ। ହଁ, ଚାଲ, ଏଇଠି ହିଁ ତମର ଗୋଟେ ସର୍ଟ ରିଲ୍ସରେ ପକେଇଥିଲି, ଚାଲ।
ହଁ, ଚାଲ। ହୁଁ। ଏଇଟା ପୁରା ନେଟ୍ ପକେଇଲେ ଝାଲର କରିଦେଉଛି ନା?
ତଳୁ ଲାଇଟ୍ ଯାଉଛି।
ହଁ।
ମ୍ୟାଡ଼ାମ୍ ଯାଇଥିଲେ ପାଖରୁ ଫଟୋ ଉଠେଇବା ପାଇଁ। ଆସ ଆସ ଆସ। ହେଲା। ଭିତରେ ବୁଲି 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 ଦେଖିବା ସାରା ଦେଖିଯିବା।
ଆହୁରି ସରୁନି ଏକା ନାଇଁ କି? କେତେ ସାରା ପୁରା।
ହେଉଛି ରଘୁନାଥ ବିହାର ସାହି। କେତେ ସୁନ୍ଦର ଦେଖୁଛନ୍ତି। ଦେଖ, ମୂଷାଟା ଗୋଟେ ଅଛି, ଦେଖୁନ, ଆସୁନ। ଗଣପତି ପୁରା ଦେଖ, ମୂଷିକକୁ କାଖରେ ଧରିଛନ୍ତି। ହେଲା, ଚାଲ ପୁଣି ଆଉ କୋଉଠି ଯିବା।
ଆସ। ଏଟା ଖାଲି ଲାଇଟ୍ ଲଗେଇ ଦେଇଛନ୍ତି।
ଏଠି ନା?
ହୁଁ, ହଁ।
ଦେଖ, ଦର୍ଶନ କର। ଚାଲ। ହେଁ, ସେଇଟା କେତେ ଦୂର ହେଇଥିବ, କ'ଣ ହେଇଥିବ?
ଧର, ମୁଁ ବାଇକ୍ଟା ନେଇକି ଆସୁଛି, ଧର।
ଚାଲ।
ସେପଟେ ଅଛି, ସେପଟେ ବି କଣ ଆଉ ଗୋଟେ ଅଛି।
ଆଉ ଗୋଟେ ବାଇକ୍ ବାଜୁଛି। ବଢିଆ ହେଇଛି।
ଚାଲ। ଚାଲ, ଚାଲ। ଆରେ, ମୁଁ ମୁଣ୍ଡିଆ ମାରିବି।
ଚାଲ।
ରଘୁନାଥ ବିହାର।
ୱାଓ, ବଢିଆ ହେଇଛି ଏଇଟା। ବଢିଆ ହେଇଛି।
ପିତା ମାତା ଚାରି ପାଖେ ବ୍ରହ୍ମାଣ୍ଡ ବୁଲିଲ, ଦୁନିଆକୁ ଦେଖେଇଲ ବୁଦ୍ଧି ପରାକାଷ୍ଠା।
ହୃଦୟରେ ତୁମେ ଅଛ, ତୁମେ ପ୍ରଭୁ ଆମରି ବଡ଼।
ତୋ ଭକତ କେବେ
ଭଞ୍ଜନ ଦେଖା ଚାଲିଲା, ଏବେ ବାଉଁଶ ଲୁଙ୍ଗା ଯାଉଛି।
ହଁ, ବାଉଁଶ ମନ୍ଦିର ଦେଖା ଚାଲିଛି ଏବେ।
ଗାଡ଼ି ଦେଖିବାର ଅଛି, ତାହେଲେ ପୁରା ନେଇଯିବ। ଚାଲ। ତ ଫ୍ରେଣ୍ଡସ୍, ଆମେ ବାଟରେ ଆସିଲାଠୁ
ହଁ, କଣ କହୁଥିଲ ଗେଲୁ?
କହିଲି, ଆମେ ବାଟରେ ଆସିଲାଠୁ ଭଞ୍ଜନଗର ବାଟରେ ବହୁତ କିଛି ଗଣେଷ ପୂଜା ପଡ଼ୁଥିଲା, କିନ୍ତୁ ଆମେ ଦେଖିନଥିଲୁ। ଆମେ ଡାଇରେକ୍ଟ ପଳେଇଲୁ ଭଞ୍ଜନଗର ଦେଖିବା ପାଇଁ। ତ ଏବେ ରିଟର୍ନ ଆସିଲାଠୁ ପୁଣି ବାଉଁଶ ଲୁଣ୍ଡି, ପୁଣି ଯେଉଁଠି ଗୋଟେ ଗୋଟେ ପଡ଼ିବ, ପୁଣି ଦେଖି ଦେଖି ଘରକୁ ଫେରିବା।
ଦେଖି ଦେଖି ଯିବା ଆଉ। ହୁଁ, ଚାଲ। ଖାଲି ତ ବୁଲି ବୁଲି ଖାଲି ଦେଖିବା ଆଉ। ଚାଲ। ହରେ କୃଷ୍ଣ ମହାପ୍ରଭୁ।
ଚାଲ ଆସ। ଯୁଆଡ଼େ ଗଲେ ଖାଲି ପ୍ରସାଦ ଖାଇଲେ।
ପ୍ରସାଦ ଖାଇ ଖାଇ ପେଟ ଫୁଲ।
ଦେଖିବା ସାଙ୍ଗମାନେ, ଭଞ୍ଜନକୁ ବାହାରି ପଡ଼ିଲୁ, 52 କିଲୋମିଟର ବି ସରିଲା। ତ ଦେଖିବା ଆଗକୁ ଆଗକୁ। ନାଇଁ, ବହୁତ ବଢ଼ିଆ ଗଣେଶ। ଆଉ ପ୍ରତି ଗଣେଶ ସବୁଠୁ ସମସ୍ତଙ୍କଠୁ ଅଲଗା ଅଲଗା କିଛି ଅନ୍ୟ ରୂପରେ ସବୁ ଠାକୁରଙ୍କୁ ଦର୍ଶନ କରି ହେଉଛି। ଯିବା।
ଆଉ ଗଲୁ ଖାଇ। ଚାଲ।
ହେଲା, ହେଉଛି ବଦ୍ରିନାଥ ନାଇଁ? ଦେଖୁନ, ବଦ୍ରିନାଥ ଠାକୁରଙ୍କ ମନ୍ଦିର ବ୍ୟାକଗ୍ରାଉଣ୍ଡରେ ଅଛି, ଆଉ ସେଇ ବେଶରେ ଏଠି ଶ୍ରୀ ଗଣେଶ।
ମହାପୁରୁ ଅଛି।
ଆଉ ଏସବୁ ଏପଟେ ଆମେ ଏବେ ରୋଡ଼ରେ ଦେଖି ଦେଖି ଯାଉଛୁ, ଆଉ ସେଥିପାଇଁ ଆଉ ଓହ୍ଲେଇବୁନି ଗାଡ଼ି। ଏଇଠୁ ଠାକୁରଙ୍କୁ ଦର୍ଶନ ଯିବା।
ଚାଲ।
ଜୁମ୍ କରୁନ।
ସାନ ମହାପୁରୁଟା ନାଇଁ?
ବାଟରେ ଦେଖି ଦେଖି ଚାଲୁଛୁ ଆମେ, ଆଉ ପୁରା ଅନ୍ଧାର ହେଇଗଲାଣି। ସନ୍ଧ୍ୟାରେ ବାହାରିଥିଲୁ। ଏପଟେ ପେଟ୍ରୋଲ ପମ୍ପ କଡ଼ରେ ଅଛି ଆଉ ଝିଲୁଣ୍ଡି ଆଉ ନା। ଚାଲ, ବହୁତ ସୁନ୍ଦର ମହାପ୍ରଭୁ। କଭର ହେଇଗଲାଣି।
କଭର ହେଇଲାଣି, ରାତି ହେଲାଣି ତ କଭର ହେଇଲାଣି ଆଉ।
ଆଉ ଏଇଠି ଗୋଟେ ରୋଡ ସାଇଡ୍ ଅଛି, ବୁଲି ବୁଲି ଦେଖିବା। ଇଏ ବି
ଆଗେ ଏଠି ଦୋଳି ଖେଳିବାରେ ନାଇଁ, ଏ ଦୋଳି କହୁଛି ବନ୍ଧ ଭିତରେ।
ପୋଖରୀରେ ହେଇଥିଲା।
ଯା।
ପୁରା ପାଣି କୁଣ୍ଡ ଅଛି। ଚାଲ ଚାଲ ଚାଲ, ଲେଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଆଜିର ବୁଲାବୁଲି ସରିଲା ଆଉ ବହୁତ ମାନେ ଗଣେଶ ଭଗବାନଙ୍କୁ ବହୁତ ରୂପରେ ଦେଖିଲୁ ନା ନାଇଁ? ଆଉ ବୁଲି ବୁଲି ପୁରା ଟାୟାର୍ଡ଼। ବର୍ତ୍ତମାନ ତେଲ ଫେଲ ପକେଇକି ବର୍ତ୍ତମାନ ଘରୁ ଫେରୁଛୁ। ଆଜିର ଏଇ ବ୍ଲଗ୍ ଏଇଠି ରଖୁଛୁ ନା କ'ଣ? କେମିତି ଲାଗିଲା କ'ଣ?
ଯଦି ଭଲ ଲାଗିଥିବ
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଟିକେ। ଆଉ ତ ରାତିରେ ବୁଲାବୁଲି ଆଉ ସନ୍ଧ୍ୟାରୁ ବାହାରିଲୁ। ତାପରେ ସାଙ୍ଗମାନେ, ଆମେ ଯେହେତୁ ଗଣେଶ ପୂଜା 3 ଦିନରେ ଗଣେଶ ପୂଜା ହେଇସାରିଲାଣି ଅଲରେଡ଼ି, ଆମେ 3 ଦିନ ପରେ ବାହାରିଲୁ। ତ କିଛିଟା ବିସର୍ଜନ ହେଇଗଲାଣି ଆଉ କିଛିଟା ଥିଲା, ଯେତିକି ପାରିଲୁ ଦେଖିଲୁ। ସେ ଭିତରେ ଗଳିରେ ବି ଆମେ ଆହୁରି ସାରା ବୁଲି ପାରୁନୁ, କେଉଁ ଗଳି କେମିତି କ'ଣ, ଆହୁରି ସେ ଭିତରେ ମୁଁ ଟିକେ ବାଟ ବଣା ହେଇଗଲି, ଜାଣିପାରିଲିନି। ତ ଯେତିକି ତ ଯେତିକି ଦର୍ଶନ କରିଲୁ, ତ ମୋତେ ତ ବହୁତ ଲାଗିଲା।
ମୁଁ ମାତ୍ର କହିଲି।
ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଚାଲ ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛୁ, ନମସ୍କାର।